ପିଲାମାନେ ସମସ୍ତେ ଭଲ ଅଛ ନା?
ହଁ ସାର୍।
ଭଲ ଅଛି। ହେଲେ ଆଜି ଆମେ ଗୋଟେ ଗଣିତ ପଢ଼ିବା। ଗଣିତ ପାଠ ପଢ଼ିବା ପୂର୍ବରୁ ଗୋଟେ ମ୍ୟାଜିକ୍ ଦେଖିବା, ଯାହାଫଳରେ କି ଗଣିତରେ ସମସ୍ତେ ପାଠ ପଢ଼ିବାରେ ସମସ୍ତଙ୍କୁ ଭୟ ଲାଗୁଛି, କ୍ଲାସ୍ ରୁମ୍କୁ ଆସିବାକୁ ଭୟ ଲାଗୁଛି, ଗଣିତ ପଛରେ ବସୁଛନ୍ତି। ତେଣୁ ଗଣିତ ପଢ଼ିବାର ଆଗରେ ଗୋଟେ ମ୍ୟାଜିକ୍ ଦେଖିବା। ମ୍ୟାଜିକ୍ରେ ସମସ୍ତଙ୍କର କ'ଣ ହେବ, ପିଲାମାନେ ଆଗ୍ରହ ପ୍ରକାଶ କରିବେ ଦେଖିବା ପାଇଁ। ଆଉ ସେଥିରେ ସେଇ ମ୍ୟାଜିକ୍ରେ ବିଭିନ୍ନ ପ୍ରକାର କାଉଣ୍ଟିଂ, ଗଣନ ସଂଖ୍ୟା, ଗୁଣନ ସବୁ ସେଥିରେ ବୁଝିପାରିବ। ଦ୍ୱାରା ପିଲାମାନଙ୍କର କ'ଣ ମଧ୍ୟ ଆଗ୍ରହ ପ୍ରକାଶ ପାଇବ, ଶିଖିବାକୁ ମଧ୍ୟ ବହୁତ ବୃଦ୍ଧି ହେବ। ଆଉ ଗଣିତ ପଢ଼ିଲା ବେଳେ ସେମାନଙ୍କୁ ଡର ଭୟ କୌଣସି ରହିବ ନାହିଁ। ଗୋଟେ ମ୍ୟାଜିକ୍ ଏଇଟା ହେଉଛି ଗଣିତର ଗୋଟେ ସୂତ୍ର, ଗୋଟେ ସୂତ୍ର। ଏଇ ସୂତ୍ର ଯଦି ଜାଣିବା ଆମେ ସମସ୍ତେ, ଗଣିତର କିଛି ମ୍ୟାଜିକ୍ ବୋଲେ ଜିନିଷ ନାହିଁ, ଖାଲି ସୂତ୍ର ପ୍ରୟୋଗରେ ଆମେ ସବୁ ଜାଣିପାରିବା। ଭିଡ଼ିଓଟି ଯଦି ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓଟି ଯଦି ଭଲ ଲାଗୁଛି ସମସ୍ତେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ। ଭିଡ଼ିଓଟି ଦେଖିବା ପୂର୍ବରୁ ଆଦୌ ସ୍କିପ୍ କରିବେନି, ସ୍କିପ୍ କଲେ କିଛି ବୁଝିପାରିବେ ନାହିଁ। ଚାଲ ଆରମ୍ଭ କରିବା। ଏଇଠି କିଛି ପିଲାଙ୍କର ନାଁ ଲେଖା ହେଇଛି: ନକୁଳ, ପପୁ, ମହେଶ, ଟ୍ୟାଲେଣ୍ଟ, ପ୍ରଦୀପ, କିମନ୍ତ, ସିଦ୍ଧାନ୍ତ, ଦେବଦାସ, କିରଣ, ରାହୁଲ, ଶ୍ରୀନୁ, ଜାନୁ, ରାମ, ମହେନ୍ଦ୍ର, ଯୁଧିଷ୍ଠିର। ନାଇଁ ଅଛି। ଏ ପିଲାଙ୍କୁ ନେଇକି ମୁଁ କିଛି ଆଉ ଏଠି ମଧ୍ୟ ଗୋଟେ କେତେଟା ଭାଗ କରିଛି?
ଚାରି ଭାଗ।
କରିଛି। ସବୁ ଚାରି ଭାଗ କରିଛି, ଭାଗ କରିଛି ନାହିଁ? ଏ ଭାଗରେ ନକୁଳ ରହିଲା, ମହେଶ ରହିଲା, ପ୍ରଦୀପ ରହିଲା, ସିଦ୍ଧାନ୍ତ ରହିଲା, କିରଣ ରହିଲା, ଶ୍ରୀନୁ ରହିଲା, ରାମ ରହିଲା, ଯୁଧିଷ୍ଠିର ରହିଲା। ଏଇଥିରେ ମଧ୍ୟ ରହିଲା ନାଇଁ କି? ମୁଁ ତମକୁ ଗୋଟେ ନାଁ କହିବି, ତମେ ନିଜ ଇଚ୍ଛା ଅନୁସାରେ ଗୋଟେ ନାମ ମନେ ଭାବ। ତମେ କ'ଣ ନାଁ ଭାବିଛ, ମୁଁ ସେ ନାଁଟା ମୁଁ କହିବି।
ଭାବିଲି ସାର୍।
ଭାବିଲ କି? ସେ ମଧ୍ୟରୁ, ଏ ମଧ୍ୟରୁ ନାଁ ବାଦ ତମେ ଭାବିବାକୁ ପଡ଼ିବ।
ସେଇ ମଧ୍ୟରୁ ସାର୍।
ହଁ, ସେ ମଧ୍ୟରୁ, ମତେ କହିବା ଦରକାର ନାହିଁ, ତମେ ଭାବିବାକୁ ପଡ଼ିବ ନିଜ ମନରେ। ସେ ନାଁଟା ଏ ଗ୍ରୁପରେ ଅଛି କି? ଏ ଲାଇନରେ ଅଛି କି?
ନାଇଁ ସାର୍।
ଏ ଲାଇନରେ ଅଛି କି?
ହଁ ସାର୍।
ହଁ, ଲାଇନରେ ଅଛି?
ହଁ ସାର୍।
ହଁ, ଏ ଲାଇନରେ ଅଛି କି?
ନାଇଁ ସାର୍।
ଏ ଲାଇନରେ ଅଛି କି?
ନାଇଁ ସାର୍।
ହଁ।
ଅଛି ସାର୍, ଅଛି।
ଅଛି?
ହଁ ସାର୍।
ହୁଁ, ଅଛି ନା?
ହଁ ସାର୍।
ହେଲେ କଣ ନାଁ, ମୁଁ ସେ ନାଁ କହିଦେବି, ସେ କଣ ଭାବିଛି। ରାହୁଲ।
ହଁ ସାର୍।
ହଁ।
ହଁ ସାର୍।
ମୁଁ କେମିତି ଜାଣିଛି ରାହୁଲ ଭାବିଛି ବୋଲିକିରି? ତମେ ନିଜେ ଭାବ। ନକୁଳ, ତୁ ଗୋଟେ ନାଁ ଭାବିଲୁ, ଭାବ। ଭାବିଲ କି? ଯୋଉ ନାଁ ହେଲେ ତମେ ସେଇ ଗ୍ରୁପ ଭିତରୁ, ଏ ଲାଇନରୁ ଯୋଉ ନାଁ ହେଲେ ମଧ୍ୟ ତମେ ଭାବ। ହୁଁ, ଭାବିଲ କି? ଏ ଲାଇନରେ ସେଇଟା ଅଛି କି? ନାଇଁ। ଏ ଲାଇନରେ ଅଛି କି? ଏ ଲାଇନରେ ଅଛି କି? ଏ ଲାଇନରେ ଅଛି କି? ଜାନ? ମୁଁ କେମିତି ଜାଣିଲି? ହଁ, ତ ଗୋଟେ ନାଁ ଭାବେ, ତମେ ଗୋଟେ ନାଁ ଭାବିଲ, ଭାବ, ନାଁ ଗୋଟେ ଭାବ। ହଁ, ଭାବିଲ? ଆଗକୁ ଆସ। ଏ ଲାଇନରେ ସେ ନାଁ ଅଛି କି?
ହଁ ସାର୍।
ହଁ।
ହଁ ସାର୍।
ଏ ଲାଇନରେ ଅଛି?
ହଁ ସାର୍।
ଏ ଲାଇନରେ ଅଛି କି ସେ ନାଁ?
ଅଛି ସାର୍।
ଏ ଲାଇନରେ ଅଛି?
ହଁ ସାର୍।
ଏ ଲାଇନରେ ଅଛି କି?
ନାଇଁ ସାର୍।
ଏ ଲାଇନରେ ଅଛି କି?
ହଁ ସାର୍।
ହଁ।
ହଁ ସାର୍।
ଏ ଲାଇନରେ ଅଛି?
ହଁ ସାର୍।
ଏ ଲାଇନରେ ଅଛି?
ଅଛି ସାର୍।
ଏ ଲାଇନରେ ବି ଅଛି?
ହଁ ସାର୍।
ଏ ଲାଇନରେ ବି ଅଛି?
ନାଇଁ ସାର୍।
ଏ ଲାଇନରେ ଅଛି କି?
ହଁ ସାର୍।
ଶ୍ରୀନୁ।
ହଁ ସାର୍।
ଏ? ମୁଁ କେମିତି ଜାଣି ଶ୍ରୀନୁ ଭାବିଛନ୍ତି ଯେ? ମତେ କହିଥିଲ ତମେ ଶ୍ରୀନୁ ଭାବିଛ ବୋଲିକି?
ନାଇଁ ସାର୍।
ହଁ, ପପୁ, ତମେ ଭାବିଲ ଗୋଟେ ନା?
ହଁ।
ହଁ ସାର୍।
ହଁ?
ଭାବିଲି ସାର୍।
ଭାବିଲ କି?
ହଁ ସାର୍।
ହଁ, ଏ ନା ଏ ଲାଇନରେ ଅଛି କି?
ହଁ ସାର୍।
ହଁ?
ହଁ ସାର୍।
ଏ ଲାଇନରେ ଅଛି?
ହଁ ସାର୍।
ଏ ଲାଇନରେ ଅଛି କି?
ନାଇଁ ସାର୍।
ଏ ଲାଇନରେ ନାହିଁ। ହେଲେ ଏ ଲାଇନରେ ଅଛି କି?
ଅଛି ସାର୍।
ଅଛି।
ହଁ ସାର୍।
ଏ ଲାଇନରେ ଅଛି କି?
ଅଛି ସାର୍।
ଅଛି।
ହଁ ସାର୍।
ଏ ଲାଇନରେ ଅଛି ନା?
ଅଛି ସାର୍।
ଏ ଲାଇନରେ ଅଛି?
ନାଇଁ ସାର୍।
ନାଇଁ।
ନାଇଁ ସାର୍।
ଏ ଲାଇନରେ ନାହିଁ।
ଅଛି ସାର୍।
ରାମ।
ହଁ ସାର୍।
କେମିତି ଜାଣିଲି? ତମେ ଜାଣିବାକୁ ଇଚ୍ଛା ନାହିଁ ନା? ଶିଖିବାକୁ ଇଚ୍ଛା ଅଛି ନା ନାହିଁ?
ଅଛି ସାର୍।
ଭଲ ଲାଗିଲା ନା? ଏଇଟା କେମିତି ଲାଗିଲା?
ହଁ, ଭଲ ଲାଗିଲା ସାର୍।
ଏଁ?
ଭଲ।
ଭଲ ଲାଗିଲା ସାର୍।
କେମିତି ମ୍ୟାଜିକ୍ ଅଛି? ଭିଡ଼ିଓଟି ଟିକେ ଲମ୍ବା ହେଇଯାଇପାରେ, କିନ୍ତୁ ଆମେ କେମିତି ହେଲା ଆମେ ଜାଣିବା ନା ନାହିଁ?
ହଁ ସାର୍।
ଆମେ କ'ଣ କଲେ, ସମସ୍ତଙ୍କୁ ମୁଁ ଏଇଠି ସବୁ ଚାର୍ଟ କରିଦେଇଛି, ସମସ୍ତଙ୍କ ନାଁ ଏଇଠି ମୁଁ ଲେଖିଦେଇଛି ନା? ଆମ କ୍ଲାସ ରୁମରେ, ଆମ କ୍ଲାସରେ କେତେ ଜଣ ପିଲାଙ୍କ ନାଁ ମୁଁ ସବୁ ଏଇଠି କେତେ ଜଣ ନାଁ ଲେଖା ହେଇଛି ମନେ ରଖ। ପ୍ରଥମେ ଏଇଠି ନାଁ ଲେଖିବା ପୂର୍ବରୁ ପ୍ରଥମେ 16 ହେଇପାରିବ, ନହେଲେ 32 ହେଇପାରିବ।
ହଁ ସାର୍।
ହେଲା, ଏ ନାଁ ଲେଖା ହେଇଛି। ପ୍ରଥମେ କ'ଣ କରିବ? ଏ 16ରୁ ଯେତେ ଜଣ ଆମେ କରିବା, 16 ଲେଖି ନେଇପାରିବା, 16ଟି ପିଲାଙ୍କର ନାଁ। କିନ୍ତୁ 16ରୁ କ'ଣ କରିବା? ପ୍ରଥମେ 16ରୁ ଯେତେବେଳେ ଆମେ କାଉଣ୍ଟିଂ କରିବା, 16ରୁ -1 କରିବା। 16ରୁ -1 କଲେ କେତେ ହେବ?
15 ସାର୍।
ହେଲେ 15ଟି ପିଲାଙ୍କର ଆମେ ନାଁ ଏଇଠି ଲିଷ୍ଟ କରିବାକୁ ପଡ଼ିବ। ଏଇଟା ହଉଛି 15ଟି ପିଲାଙ୍କର ଗୋଟେ ଲିଷ୍ଟ ନେବା, ହେଲା?
ହଁ ସାର୍।
15ଟି ପିଲାଙ୍କର ଲିଷ୍ଟ ନେବା। 15ଟି ପିଲାଙ୍କର ଲିଷ୍ଟ ନେଇକି ଆମେ ଗୋଟେ ତିଆରି କଲେ, ଗୋଟେ ପିଲାଙ୍କୁ ନେଇକି, ପିଲାଙ୍କର ନାଁ ନେଇକି ଆମେ ଲେଖିଲେ ନା ନାହିଁ? ନାଁ ଲେଖିଲେ, ସେ ନାଁକୁ ନେଇକି ଆମେ କ'ଣ କରିବା? ଏଠି ଆମେ ଆକୁ ଆମେ କ'ଣ କରିବା? ଏଇଠି ଗୋଟେ ଏଇ ଯୋଉ ଆମେ କରିଛେ, ଆମେ ଗ୍ରୁପ କରିଛେ ନା ନାଇଁ? ଏଇଟା ଏ ଗ୍ରୁପ ଏ, ଏଟା ବି, ଏଟା ସି, ଏଟା ଗ୍ରୁପ, ଏଟା ଡି ଗ୍ରୁପ ହେଲା। ଆମେ ତାକୁ ଭାଗ ଭାଗ କରିଦେଲେ, ହେଲା। ହେଲେ ଏ ଗ୍ରୁପର କୋଡ ନମ୍ବର କେତେ? ଆମେ ଗୋଟେ କୋଡ ନମ୍ବର ଦେବା। ସେ କୋଡ ନମ୍ବର ଜିନିଷରେ ହିଁ ଆମେ ଜାଣିପାରିବା ଯେ ସେ ପିଲାର ନାଁ କ'ଣ।
ହଁ ସାର୍।
ସେ କୋଡ ନମ୍ବରଟା ହିଁ ମନେ ରଖିବାକୁ ପଡ଼ିବ। ଆମେ ସବୁବେଳେ ସେ କୋଡ ନମ୍ବର ହିଁ ମନେ ରଖିବାକୁ ପଡ଼ିବ। ସେ କୋଡ ନମ୍ବର ହଉଛି, ଆମେ ଏଠି ଏ ର କୋଡ ନମ୍ବର ଦେଲେ 1 ହେଲା। ମୁଁ ତମକୁ ନାଁର ଲିଷ୍ଟ ଯେତେବେଳେ ଆମେ ଗୋଟେ ମ୍ୟାଜିକ ଦେଖାଉଛେ, ପ୍ରଥମେ କ'ଣ ଆମେ ମୁଁ ନାଁର ସିରିଏଲ ନମ୍ବର ଅନୁସାରେ ସିରିଏଲ ନମ୍ବର ଲେଖିଛି କି?
ନାଇଁ ସାର୍।
ସିରିଏଲ ନମ୍ବର ଲେଖିଛି?
ନାଇଁ ସାର୍।
ନାଇଁ, ଆମେ ଲେଖିନା। ଏଇଠି ଅଛି ଏ ର କୋଡ ନମ୍ବର ହଉଛି 1, ବି ର କୋଡ ନମ୍ବର ଦେବା 2, ସି ର କୋଡ ନମ୍ବର ଦେବା 4, ଡି ର କୋଡ ନମ୍ବର ଦେବା 8। ଏଇଟା ହଉଛି ତାର ଏଇ କୋଡ ନମ୍ବର ଅନୁସାରେ ହିଁ ଆମେ ଜାଣିପାରିବା। ଏଇ କୋଡ ନମ୍ବର ଅନୁସାରେ ଜାଣିପାରିବା। ଏ କୋଡ ନମ୍ବର ଏ ଯୋଉ ନାଁ ରହିଲା, ଏ ର କୋଡ ନମ୍ବର କଣ ହେଲା? 1 ରହିଲା। ଆମେ ଯୋଉ ଲିଷ୍ଟ କରୁଛେ, ଏଇ ପିଲାଙ୍କର ଲିଷ୍ଟ କରୁଛେ ନା ନାଇଁ?
ହଁ ସାର୍।
ପିଲାଙ୍କର ଯେତେବେଳେ ଏଠି ଲିଷ୍ଟ ଦିଆଯାଇଛି, ଏଠି କୋଡ ନମ୍ବର ଦିଆଯାଇଛି, ଏଇଟା କେତେ ନମ୍ବର?
1 ନମ୍ବର।
ଏ ଲିଷ୍ଟ କଲାବେଳେ ଆମେ ସେ ମେନ୍ ଲିଷ୍ଟ ଆମେ ଦେଖିକି ଏ ଲିଷ୍ଟ କରେ। ଏଠି ଏକ ବୋଲି ଗଲେ ଗୋଟେ ପିଲା ଛାଡି ଗୋଟେ ପିଲାର ନାଁ ଲେଖା ହବ। ନକୁଳ ଲେଖା ହେଇଛି, ପପୁ ଲେଖା ହେଇଛି, ସେଇଠି କଣ ଲେଖା ହେଇଛି? ମହେଶ ଲେଖା ହେଇଛି। ଲେଖା ହେଇଛି ନା ନାଇଁ? ତାପରେ କଣ ଲେଖିଛି? ଟ୍ୟାଲେଣ୍ଟ ସାର୍ଟିଫିକେଟ କଣ ଲେଖା ହେଇଛି?
ସିଦ୍ଧାନ୍ତ।
ସିଦ୍ଧାନ୍ତ ଲେଖା ହେଇଛି, ପ୍ରଦୀପ ଲେଖା ହେଇଛି ନା ନାଇଁ?
ହଁ ସାର୍।
ହଁ, ତାପରେ ହଁ, ସିଦ୍ଧାନ୍ତ ଲେଖା ହେଇଛି।
ସିଦ୍ଧାନ୍ତ ସାର୍।
ତାପରେ କିରଣ ଲେଖା ହେଇଛି।
କିରଣ ସାର୍।
ତାପରେ ଶ୍ରୀନୁ ଲେଖା ହେଇଛି।
ଶ୍ରୀନୁ ସାର୍। ରାମ।
ରାମ।
ଯୁଧିଷ୍ଠିର।
ଯୁଧିଷ୍ଠିର ଲେଖା ହେଇଛି ନା ନାଇଁ? ଦେଖ, କେତେ ଜଣଙ୍କ ପିଲା ନାଁ ଲେଖା ହେଲା?
5 ଜଣ।
5 ଜଣ ହେଲା। ହେଲେ ଆର ଗ୍ରୁପ ଆମେ ତିଆରି କରିଦେଲେ। ତାପରେ ଆସିଲା ଏ ଆର କୋଡ ନମ୍ବର କଣ? ହଁ, ବି ର ହଉଛି 2। 2 ଅଛି ନା, ମାନେ ଦୁଇଟା 2 ନମ୍ବର ହିଁ ଷ୍ଟାର୍ଟ ହବ। 2 ମାନେ ଦିଟା ପିଲାକୁ ଛାଡ଼ିକି ଆମେ ନାଁ ଲେଖିବା। କୋଉଠି ଆସିବା? ପପୁ ଲେଖିଲେ, ତାପରେ ଆସିଲେ ଆଉ ମହେଶ, ତାପରେ କିମନ।
କିମନ୍ତ।
ଏଇଠି ଆସିଲା ବେଳକୁ ଏଇଟା ଦିଟା ନାଁ ଲେଖିବା, ମାନେ ଏଠି ଦିଟା କାହିଁ ଲେଖା ହେଲା? ଏଇଠି ଦିଟା, 2 ନମ୍ବର ଇଏ କିଏ ଅଛି? ପପୁ ଅଛି। ପପୁ ଅଛି ନା ନାହିଁ?
ହଁ ସାର୍।
ହଁ ସାର୍।
ତାପରେ ଏ 1 2 ଛାଡ଼ିଲେ କେତେ ଆସିବ? ଏଠି 3 ନମ୍ବରଟା 2 ଆସିବ ନା ନାହିଁ? ମହେଶ ଆସିବ ନା ନାହିଁ?
ହଁ ସାର୍।
ତାପରେ ଏଠୁ ଛାଡ଼ିକି ଦିଟା ଛାଡ଼ିଲେ କଣ ଆସିବ?
ପ୍ରଦୀପ।
ଏଇଠି ଦିଟା ଛାଡ଼ିଲେ ମହେଶ ପରେ କେତେ ଆସିଛି?
କିମନ୍ତ ସାର୍।
କିମନ୍ତ ଆସିବ ନା ନାହିଁ?
ହଁ ସାର୍।
କିମନ୍ତ ଆସିବ। ଏଠି ଦିଟା ଛାଡ଼ିଲେ ନା ନାହିଁ?
ହଁ ସାର୍।
କିମନ୍ତ ଆସିବ। କିମନ୍ତ ଲେଖା ହେଇଛି କି ସେଇଠି?
ହଁ ସାର୍।
ତାପରେ ଆଉ ଥରେ ଦିଟା ଛାଡ଼ିଦବ, କେତେଟା ଅଛି? କଣ ଲେଖା ହେଇଛି?
ସିଦ୍ଧାନ୍ତ।
ହଁ, ସିଦ୍ଧାନ୍ତ ଲେଖା ହେଇଛି।
ସିଦ୍ଧାନ୍ତ ସାର୍।
ସିଦ୍ଧାନ୍ତ ଲେଖା ହେଇଛି ଏଠି।
ହଁ ସାର୍।
ସିଦ୍ଧାନ୍ତ। ତାପରେ ପୁଣି ଆଉ ଛାଡ଼ିଦବ ଦିଟା, ତାହେଲେ କଣ ଅଛି?
ରାହୁଲ ସାର୍।
ରାହୁଲ ଅଛି। ତାପରେ?
ତାପରେ ଶ୍ରୀନୁ ସାର୍।
ଶ୍ରୀନୁ ଅଛି। ତାପରେ?
ମହେନ୍ଦ୍ର ସାର୍।
ମହେନ୍ଦ୍ର ଅଛି। ଦିଟା ଛାଡ଼ିକି ତାପରେ?
ଯୁଧିଷ୍ଠିର ସାର୍।
ଯୁଧିଷ୍ଠିର ଅଛି ନା ନାହିଁ?
ହଁ ସାର୍।
ଦିଟା ନାଁ ଛାଡ଼ିକି ଆମେ ସବୁ ଲେଖିଲେ। ତାପରେ ସେ ଏ ବି ଟୁ ର ହେଇଗଲା ନା ନାହିଁ?
ହଁ ସାର୍।
ତାପରେ ଅଛି ଏବେ ସି ଗ୍ରୁପ କରିବା। ସି ଗ୍ରୁପରେ କଣ? ଆର କୋଡ ନମ୍ବର କଣ?
4 sir.
4। 4 ହେଲେ 4 ରୁ ଛାଡ଼ି ଆମେ ଚାରିଟା ପିଲାଙ୍କୁ ଛାଡ଼ିକିରି, ଚାରିଟା ନାଁ ଛାଡ଼ିକି ଆମେ ତା ତଳେ ଲେଖିବା।
କେହି
ଚାରିଟା ନାଁ ଛାଡ଼ିକି କେତେ ଲେଖା ହେଇଛି? 4 ନମ୍ବର କିଏ ଅଛି? 1, 2, 3, 4।
Talent sir.
Talent ଅଛି ନା ନାହିଁ?
କେହି ନାହିଁ ଏତେ।
ଟ୍ୟାଲେଣ୍ଟ ଅଛି। 4 ପୁଣି ଆଉ ଚାରିଟା ନାଁ ଛାଡ଼ିକି ଛାଡ଼ି ଲେଖିବା। 1, 2, 3, 4। କେତେ ଅଛି ତାପରେ? ହଁ, ପ୍ରଦୀପ 4, 5। ହଁ, ହେଲା। ପ୍ରଦୀପ 4, 5, 6, 7, ଏଇ ଚାରିଟା ନାଁ ଲେଖିବା। ପ୍ରଦୀପ, କିମନ୍ତ, ସିଦ୍ଧାନ୍ତ, ତାପରେ ଦେବଦାସ, ଜାନ ଅଛି। ହେଲା, ସିଦ୍ଧାନ୍ତ, ମହେନ୍ଦ୍ର, ଟ୍ୟାଲେଣ୍ଟ, ପ୍ରଦୀପ, କିମନ୍ତ, ସିଦ୍ଧାନ୍ତ ଅଛି। ହେଲା, ତାପରେ ଜାନ ଅଛି। ଆଉ ଚାରିଟା ନାଁ ଛାଡ଼ିବାକୁ ପଡ଼ିବ। ଜାନ ଅଛି। ଆଉ କିଏ ଅଛି? ତାପରେ ସିରିଏଲ ନମ୍ବର ଆଉ ଚାରିଟା ନାଁ ଲେଖିବ। ରାମ ଲେଖିଦବ, ମହେନ୍ଦ୍ର ଲେଖିଦବ, ଯୁଧିଷ୍ଠିର ଲେଖିଦବ ସିରିଏଲ ନମ୍ବର ଅନୁସାରେ। ହେଲା, ଚାରିଟା ଲେଖିଦବ। ଚାରିଟା ଲେଖିଲା ପରେ ଆଉ ଚାରିଟା ନାଁ ଛାଡ଼ିକି ତା ତଳେ ଆଉ ଚାରିଟା ନାଁ ଲେଖିବ। ହେଲେ ଏଇ ଗ୍ରୁପ ହେଇଗଲା ନା ନାଇଁ? ଏ ଗ୍ରୁପ ହେଇଗଲା। ତାପରେ ଅଛି ଏଠି, ଏଇଟା ହଉଛି କୋଉ ଗ୍ରୁପ? ଡି। ଡି ର କେତେ ଏଠି କୋଡ ନମ୍ବର କେତେ ଦିଆଯାଇଛି? 8। ହେଲେ 8ଟା ପିଲାଙ୍କର ନାଁ ଏଠି ଛାଡ଼ି ଦେଇକି ତା ତଳକୁ ନାଁ ଲେଖିବ। 8ଟା ପିଲା ବେଳେ 1, 2, 3, 4, 5, 6, 7, 8। ତାପରେ କଣ ଲେଖା ହେଇଛି? 8 ଅଛି। କିଏ ଅଛି 8 ନମ୍ବରରେ? ଦେବଦାସ ଅଛି ନା ନାହିଁ? ଦେବଦାସ। ତାର କେତେ ନମ୍ବର ଯିବ? 1, 2, 3, 4, 5, 6, 7, 8। ଏତିକି ସବୁ ନାଁ ଲେଖା ହେଇଛି। ଲେଖା ହେଇଛି ନା ନାହିଁ? ହେଲେ ଏଇଟା ହଉଛି ତାର ମେଇନ ଇମ୍ପୋର୍ଟାଣ୍ଟ ମାଷ୍ଟର କୋଡ। ଏଇ ଯୋଉ କୋଡ ଅଛି, କେଉଁ କୋଡକୁ ଧରିକି ହିଁ ଆମେ ହିସାବ କରିବା। ଏଇ ତାପରେ ଏବେ ବୁଝିବା ଏବେ କେମିତି। ଏବେ ତମକୁ ଯୋଉ ପିଲା ପଚାରିଛି, ମୁଁ ପଚାରିଲି ନା ତମକୁ, ସେ ପିଲା ଗୋଟେ ନାଁ ଭାବ, ତମେ ଭାବିଲ? ଭାବିଲ ନା ନାଇଁ? ତମେ ଭାବିଲ। ମୁଁ ତାପରେ ଭାବି ସାରିଲା ପରେ ତମକୁ ପଚାରିଲି, ସେ ନାଁ ଏ ଭିତରେ ଅଛି କି? ଅଛି କି? ଯଦି ଅଛି ତାହେଲେ ତମେ ହଁ କହିବ, ନାଇଁ କି? ଯଦି ଏଠି କୋଉ କୋଉ ଗ୍ରୁପରେ ଅଛି, ଏ ଗ୍ରୁପରେ ଅଛି ନା ବି ଗ୍ରୁପରେ ଅଛି ନା ସି ଗ୍ରୁପରେ ଅଛି ନା ଡି ଗ୍ରୁପରେ ଅଛି? ହଁ, ଏବେ ଯଦି ଏ ଗ୍ରୁପରେ ଯଦି ଅଛି ହେଲେ ବି ସି ଡି ନଥିବ, ବି ସି ନଥିବ କି ଅନ୍ୟ କୋଉ ଗ୍ରୁପରେ ଥିବ। ହେଲେ ଯୋଉଥିରେ ଅଛି, ଯୋଉ ଗ୍ରୁପର, ସେଇ ଦିଟା କୋଡକୁ ମିଶେଇ ଦବ। ମନେକର ଏ ରେ ଅଛି, ଆଉ ମନେକର ନା ଭାବ, ତମେ ଗୋଟେ ନା ଭାବ, ଏ ଭିତରୁ ଗୋଟେ ନାଁ ଭାବ।
ଭାବିଲି ସାର୍।
ଭାବିଲ କି? ହେଲେ ଏ ଗ୍ରୁପରେ ଅଛି କି?
ଅଛି ସାର୍।
ବି ଗ୍ରୁପରେ ଅଛି କି?
ନାଇଁ ସାର୍।
ସି ଗ୍ରୁପରେ ଅଛି କି?
ନାଇଁ ସାର୍।
ଡି ଗ୍ରୁପରେ ଅଛି କି?
ଅଛି ସାର୍।
ଅଛି। ହେଲେ ଯଦି ଏ ଗ୍ରୁପ ଅଛି ତାହେଲେ ଆର କୋଡ ନମ୍ବର କେତେ? 8। ହେଲେ 8 ଆଉ କୋଉ ଗ୍ରୁପରେ ଅଛି? ଏ ଗ୍ରୁପରେ ଅଛି। ଅଛି ନା?
ଏ ଗ୍ରୁପରେ ଅଛି କି ସେନା?
ହଁ ସାର୍।
ହେଲେ କ'ଣ କରିବ ତମେ? ଆର କୋଡ ଆଉ ଏ 8 ମିଶାଣ 1 କରିଦେବ। 8 ମିଶାଣ କରିଦେଲେ, 1 କରିଦେଲେ କେତେ ହବ? 9। 9 ହେଲା ନା ନାଇଁ? ସେଇ 9ଟାକୁ ଏ 9 ନମ୍ବରରେ କିଏ ଅଛି? 1, 2, 3, 4, 5, 6, 7, 8, 9। କିରଣ।
ହଁ ସାର୍।
ବୁଝିପାରିଲ ନା ନାଇଁ? କେମିତି? କିନ୍ତୁ ମୁଁ ବୁଝିବା ପାଇଁ ତମକୁ ନମ୍ବର ଦେଇଅଛି, କିନ୍ତୁ ମ୍ୟାଜିକ୍ ଦେଖେଇଲା ବେଳକୁ କାହାକୁ ନମ୍ବର ଦେଖେଇବନି ଯେ ମୁଁ ବୁଝି, ମୁଁ ନିଜେ ଜାଣିଛି ବୋଲିକିରି କହିବାକୁ ପଡ଼ିବ। ସତ ନା ନାଇଁ? ମୁଁ କାହିଁକି ନମ୍ବର ଦେଇନି? ତମକୁ ଗୋଟେ ଇଏ କରିବା ପାଇଁ, ଆଗ୍ରହ ସୃଷ୍ଟି କରିବା ପାଇଁ, ମାନେ ତମକୁ କେମିତି ଇଏ କରିବା ପାଇଁ। କେମିତି ଲାଗିଲା?
ଭଲ ଲାଗିଲା।
ଏବେ ନିଜେ ନିଜେ କରିପାରିବ ନା ନାଇଁ?
କରିପାରିବୁ ସାର୍।
ଏବେ ନିଜେ ନିଜେ କରିପାରିବ?
ହଁ।
ଭଲ ଲାଗିବ ନା? ସାଙ୍ଗସାଥି ମାନଙ୍କୁ ଆହୁରି ଶିଖେଇବ, ଇଣ୍ଟରେଷ୍ଟିଂ ହେବ। ମୁଁ ଜାଣିଛି, ଯାଦୁ ଜାଣିଛି, ମାନେ ଗଣିତରେ କେମିତି କମାଲ ନାଇଁ କି? ଏଇ ହେଉଛି ମାଷ୍ଟର କୋଡ। ଏ କୋଡ ଜାଣିପାର ନା କେମିତି ହିସାବ କରିବେ ନା? ଏବେ ନିଜେ ନିଜେ ତମେ କରିପାରିବ ନା? ତମ ସ୍କୁଲ ସାଙ୍ଗସାଥିମାନଙ୍କୁ ମଧ୍ୟ ଶିଖେଇ ପାରିବ। ହେଲା? ହଁ, ହଉ, ଟାଟା, ବାଏ ବାଏ।